ଆମ ରାବଣର ଉଚ୍ଚତା ରଖାଯାଇଛି 62 ଫୁଟ ହାଇଟ୍।
ଆଜି ରାଜଧାନୀର ପାଖାପାଖି 8ଟି ସ୍ଥାନରେ ରାବଣ ପୋଡ଼ି ହେବ ବୋଲି ପ୍ରଶାସନ ତରଫରୁ ଅନୁମତି ମିଳିଛି। ଗୋଟିଏ କଥା ଅଛି ଯେ ଅସତ୍ୟ ଉପରେ ସତ୍ୟର ବିଜୟକୁ ଏକ ପ୍ରକାର ପ୍ରତୀକ ରୂପେ ଧରାଯାଉଛି ଏବଂ ଆମେ ଆସି ପହଞ୍ଚିଥିଲୁ ଏ କଳିଙ୍ଗ ଦୁର୍ଗା ପୂଜା କମିଟି, ଯିଏକି ଦାରୁଠେଙ୍ଗ ଏବଂ ଭୁବନେଶ୍ୱରର ସବୁଠାରୁ ବଡ଼ ରାବଣ ପୋଡ଼ି ଏଠି ହେଉଛି। ପାଖାପାଖି 62 ଫୁଟ ଉଚ୍ଚତାର ଏଠି ରାବଣ ତିଆରି ହେଉଛି। ଆପଣ ଦେଖୁଥିବେ ଏ ଦୃଶ୍ୟ। ଆମେ ଏଇ ଦେଖାଉଛୁ ଯେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ବା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି, 100 ମିଟର ଦୂରତା ଭିତରେ କୌଣସି ଘର ବା କୌଣସି ଦୋକାନ ବଜାର ରହିବ ନାହିଁ। ତାଇ ସେଇ ଗାଇଡ଼ଲାଇନ୍କୁ ନିଜ ଆଖି ଆଗରେ ରଖି ବା ଦୃଷ୍ଟି ରଖି ଇଏ ବର୍ତ୍ତମାନ ଯେଉଁ କଳିଙ୍ଗ ଦୁର୍ଗା ପୂଜା କମିଟି ରାବଣ ପୋଡ଼ି ପାଇଁ ପ୍ରସ୍ତୁତ କରିଛି ଏବଂ ଯେଉଁ ବ୍ୟାରିକେଡ଼ ମଧ୍ୟ ମୁଁ କହିବି ସହଯୋଗ କି ବ୍ୟାରିକେଡ଼ ମାନ ମଧ୍ୟ ଲଗାଯାଇଛି। ଆପଣ ଦେଖୁଥିବେ ଚିତ୍ର ଯେ କେଉଁଭଳି ଭାବେ ବ୍ୟାରିକେଡ଼ ଲଗାଯାଇଛି। ଏ ବ୍ୟାରିକେଡ଼ର ଭିତରକୁ କୌଣସି ଲୋକ ଆସିବେ ନାହିଁ, କାରଣ ରାବଣ ପୋଡ଼ି ସ୍ୱତନ୍ତ୍ର ଯେଉଁ ବାଣ ଲାଗେ ବା ବାଣ ଫୁଟାଯାଏ ବା ଆତସବାଜି ଲାଗେ, ଯଦି କୌଣସି ସ୍ଥାନରେ ବିଶୃଙ୍ଖଳା ହେଇପାରେ ବା ବାଣର କିଛି କ୍ଷୁଦ୍ରାଂଶ ପଡ଼ିପାରେ, ସେ ନେଇ ମଧ୍ୟ ବ୍ୟାରିକେଡ଼ ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ କହିବା ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ତା ଦେହରେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଆସି ପହଞ୍ଚି। ଆମେ ଆଲୋଚନା କରିବା ଯେ କଳିଙ୍ଗନଗର ଦୁର୍ଗା ପୂଜା କମିଟିର ଯେ ସମ୍ପାଦକ ଅଛନ୍ତି ସୂର୍ଯ୍ୟକାନ୍ତ ଭାଇ, ଆମେ ଆଲୋଚନା କରିବା ଯେ କେମିତି କ'ଣ ପ୍ରସ୍ତୁତି ରହିଛି। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି କ'ଣ ପ୍ରସ୍ତୁତି ରହିଛି?
ପ୍ରଥମେ ବିଜୟ ଦଶମୀ ଭାସ୍କର ଟିଭିକୁ ସ୍ୱାଗତ, ଶାରଦୀୟ ଅଭିନନ୍ଦନ। ଆମର ରାବଣ ପୋଡ଼ି ପାଇଁ ପ୍ରସ୍ତୁତ ଆମର ପାଖାପାଖି ସରିଯାଇଥାନ୍ତା, ଯଦି କାଲି ମୌସମର ବର୍ଷା ଯଦି ନ ହୋଇଥାନ୍ତା, କାଲି ଆମର ସବୁ ପ୍ରସ୍ତୁତ ସରିଯାଇଥିଲା। ଯେହେତୁ କାଲି ବର୍ଷା କାଲି ରାତିରୁ ପୁରା କଣ୍ଟିନ୍ୟୁସ୍ ଲାଗି ରହିଛି, ତେଣୁ ପ୍ରସ୍ତୁତି କାର୍ଯ୍ୟ ଟିକେ ବିଳମ୍ବ ହୋଇଛି। ତଥାପି ଆମର କାର୍ଯ୍ୟକର୍ତ୍ତା ଲୋକଙ୍କ ସଂଖ୍ୟା ବଢ଼ା ହେଇଛି, ଯେମିତି ଆହୁରି 6ଟା ଭିତରେ ପରିଶ୍ରମ ସବୁ ସରିଗଲା ପରେ ରାବଣ ଏ ବନ୍ଧା ହେବ। ବର୍ତ୍ତମାନ ଆମ ସାମ୍ନାରେ ଆସି ହାଇଡ୍ରାଇଟ୍ ରହିଗଲାଣି ଯେ ରାବଣ ବାନ୍ଧିବା ପାଇଁ। ତା ସହିତ ବାଣବାଲା ବି ପହଞ୍ଚି ଯାଇଛନ୍ତି ଆସି ବାନ୍ଧିବା ପାଇଁ, ଯେଉଁମାନେ ଯାହା ଗାଇଡ଼ ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ, ପୋଲିସ କମିଶନରଙ୍କ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆଉ ଯାହା ଯେତିକି ବ୍ୟାରିକେଡ଼ ବନ୍ଧା ହେବ, ଯେତିକି ବଡ଼ ବନ୍ଦ ହେବ, ଯାହା ଆମେ ସବୁ ଗାଇଡ଼ଲାଇନ୍ ମାନି ରଖିଛୁ। ଆଉ କିଛି ସମୟ ପରେ ଆମର 7:30ରେ ରାବଣରେ ଅଗ୍ନି ସଂଯୋଗ କରାଯିବ। ସେଥିପାଇଁ ପୁରା ପ୍ରସ୍ତୁତି ଜୋରସୋର ଚାଲିଛି। ଆଉ ଯେମିତି ଦେଖିବେ, ଆଉ କିଛି ଯେମିତି ବିଗତ 2 ବର୍ଷ ଦେଖୁଥିଲୁ, ଆମେ ଦେଖୁଥିଲୁ ଲୋକ ସଂଖ୍ୟା ପାଖାପାଖି 25-30 ହଜାର ହେଉଥିଲେ। ଯଦି ମୌସମ ଠିକ୍ ରୁହେ, ବର୍ଷା ପରିମାଣ କିଛି ନ ହୁଏ, ତେଣୁ ଏ ବର୍ଷ ଲୋକ ସଂଖ୍ୟା ପାଖାପାଖି 35-40 ହଜାର ଆସିବେ ବୋଲି ଆମର ଆଶା ରଖୁଛୁ ଆମେ।
ଗୋଟେ କଥା ଯେ ଯେଉଁ ଲୋକମାନେ ଆସିବେ, ଦର୍ଶକମାନେ ଦେଖିବାକୁ, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଆପଣଙ୍କ ତରଫରୁ କେମିତି କ'ଣ କରାଯାଇଛି?
ଏଠି ଯେଉଁମାନେ ଲୋକ ଦେଖିବାକୁ ଆସେ, ଆମ ପୂର୍ବରୁ ରାସ୍ତା ଗହଳି ସକାଶେ ଆମ ରାସ୍ତାରେ ମଝିରେ ବ୍ଲକେଜ୍ କରାଯାଇଛି। ଯେଉଁଠି ଆସିବେ ସେଠି କାର୍ କୌଣସି ପ୍ରବେଶ କରିବ ନାହିଁ ଏବଂ ଜରୁରୀକାଳୀନ ସକାଶେ ଆମର ଆମ୍ବୁଲାନ୍ସ ରହିଛି, ଫାୟାର ଗାଡ଼ି ରହିଛି, ସେ ଆଉ ଆମର ଭଲ୍ୟୁଣ୍ଟିୟର ଭାଇମାନେ ରହିଛନ୍ତି। ଯଦି କୌଣସି ଇନସିଡେଣ୍ଟ ସଡନ୍ ନେଇକି ଆମ ମେଡ଼ିକାଲ ପହଞ୍ଚିବା ପାଇଁ ଆମ୍ବୁଲାନ୍ସ ବି ଆମେ ରଖିଛୁ, ସବୁ ରଖିଛୁ, ଯାହା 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 ଦରକାର ଆମେ ପାଖାପାଖି ସବୁ ରଖିଛୁ।
ଆପଣଙ୍କର କେତେବେଳେ ଆରମ୍ଭ ହେବ ଏଇ ଯେଉଁ ରାବଣ ପୋଡ଼ି କାର୍ଯ୍ୟକ୍ରମ? ଆଉ ରାବଣ ପୋଡ଼ି କାର୍ଯ୍ୟକ୍ରମ ଯେଉଁମାନେ ଆସିବେ ଦର୍ଶକମାନେ ଦେଖିବାକୁ, ଯେଉଁ ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ ମାଧ୍ୟମରେ ଆପଣ ଲୋକମାନଙ୍କୁ କ'ଣ ସଚେତନ ଦେବେ, କେମିତି ସତର୍କ କରାଇବେ? କାରଣ ଯେହେତୁ ରାବଣ ପୋଡ଼ି ହେଉଛି, ବାଣ ବି ଲାଗିପାରେ, ବିସ୍ଫୋରଣ ହେଇପାରେ, କିଛି ବି ଗୋଟେ ଘଟିପାରେ, ତାକୁ ନେଇକି ଲୋକମାନଙ୍କୁ କେମିତି ସଚେତନ କରାଇବେ, କେମିତି ସତର୍କ କରାଇବେ?
ଆମର ରାବଣ ପୋଡ଼ିରେ ବ୍ୟାରିକେଡ଼ ଯେଉଁ ବନା ଡବଲ ଡବଲ ବ୍ୟାରିକେଡ଼ ବନ୍ଧା ହେଇ, ଯେଉଁଠି ଲୋକମାନେ ତା ଭିତରକୁ ଆସି ନ ପାରିବେ ଏବଂ ବ୍ୟାରିକେଡ଼ ସାଇଡ଼ରେ ଆମର ଭଲ୍ୟୁଣ୍ଟିୟର ଭାଇମାନେ ରହିବେ, ପୋଲିସ ଭାଇମାନେ ରହିବେ, ସମସ୍ତେ ରହିଛନ୍ତି। ଯେଉଁମାନେ କିଛି ବି ଇନସିଡେଣ୍ଟ ହେଲେ ଆମକୁ ଲୋକମାନଙ୍କୁ ଦୂରକୁ ନେଇଯାଇପାରିବେ। ଏମିତି ଏତିକି ଡିଷ୍ଟାନ୍ସ ହେଇଛି, କିଛି କିଛି ଅଘଟଣ ନ ହେବାର ଆମର ମାଆଙ୍କୁ ଡାକୁଛୁ, କିଛି କିଛି ଅଘଟଣ ନ ଘଟୁ। ତାପରେ ଭଗବାନ ଇଚ୍ଛା ଯାହା କ'ଣ ହେବ ସେଇଟା ଆମ ତ ଆମ ହାତରେ ନାହିଁ। ତଥାପି ଆମ ତରଫରୁ ଯେତିକି ଯାହା ରଖିବା କଥା ସେଫ୍ଟି ପାଇଁ ଆମେ ସବୁ ତରଫରୁ ପ୍ରସ୍ତୁତ ରହିଛୁ।
କେତେ ଫୁଟର ରାବଣ ଆପଣ ପ୍ରସ୍ତୁତ କରିଛନ୍ତି? ଆଉ ଗୋଟେ କଥା ହେଉଛି ଯେ ସରକାରଙ୍କ ତରଫରୁ ଗୋଟେ ବାଣକୁ ବ୍ୟାନ୍ କରାଯାଇଛି, ଗ୍ରୀନ୍ କ୍ରାକର୍ସ, ବାୟୁ ପ୍ରଦୂଷଣକାରୀ, ପ୍ରଦୂଷଣ ମୁକ୍ତ ଯେଉଁ ବାଣ ଅଛି, ତାକୁ ଆପଣ ଇଏ କରୁଛନ୍ତି ନା ଅଲଗା ଯେଉଁ ବାଣ, ଯେଉଁ ବିସ୍ଫୋରକ ବାଣ ଯେଉଁ ଲାଗୁଛି, ରାସାୟନିକ ବାଣ, ତାକୁ ବ୍ୟବହାର କରୁଛନ୍ତି?
ଆମର ରାସାୟନିକ ବାଣ ବହୁତ କମ୍ ୟୁଜ୍ କରାଯାଉଛି। ସେ ଯେହେତୁ ପଲ୍ୟୁସନ୍ ସକାଶେ ଆମକୁ ପରମିସନ୍ ନାହିଁ ଏତେ ଆମେ ଫୁଟେଇବା ପାଇଁ। ରାବଣ ନିଆଁ ଲାଗିବା ପାଇଁ ଯେତିକି ବାଣ ଦରକାର ଆମେ ସେତିକି ନିଆଁ ଲାଗୁଛି। ବେଶୀ କିଛି ବାଣ ବି ରାସାୟନିକ ଜିନିଷ ପ୍ରବାହିତ ହେଇକି। ଆମ ରାବଣର ଉଚ୍ଚତା ରଖାଯାଇଛି 62 ଫୁଟ ହାଇଟ୍।
ଆଉ ଗୋଟେ କଥା, ଯେତେବେଳେ ରାବଣ ପୋଡ଼ି ହୁଏ, ଆମେ ତ ଦେଖିଛୁ ଅଧିକାଂଶ ରାବଣ ପୋଡ଼ି ପାଖରେ କିଛି ବାଣ ଲଗାଯାଏ, ଅଲଗା ବାଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ସେ ବାଣ ଫୁଟେ। ସେଇ ଜିନିଷ କରାଯାଇଛି ନା ଏଥର କରାଯାଇନି?
ସେଇ ଜିନିଷ କିଛି ଅଳ୍ପ ମାତ୍ରାରେ କରାହେଇଛି, ଯେଉଁଟାକୁ ଆମକୁ ବନ୍ଦ କରାହେଇଛି ନ କରିବା ପାଇଁ। କିନ୍ତୁ ଯେତିକି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେତିକି ପରିମାଣ ଦିଅନ୍ତି, ଆମେ ସେତିକି ରଖିଛୁ ବାଣ ଫୁଟେଇବା ପାଇଁ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛନ୍ତି ସ୍ୱେଚ୍ଛାସେବୀ ସଂଗଠନ, ଯେଉଁମାନେ ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଆଉ କିଛି ସମୟ ପରେ ସେମାନେ ପୁରା ଆକ୍ଟିଭ ହେଇଯିବେ, କାରଣ ଏଠି ଅନେକ ଲୋକଙ୍କର ସମାଗମ ରହିବ, ଦର୍ଶକମାନଙ୍କର। ଇଏ ଭୁବନେଶ୍ୱରର ସବୁଠାରୁ ବଡ଼ ରାବଣ, 62 ଫୁଟର ରାବଣ ଉଚ୍ଚତା ଅଛି ଏବଂ ବଡ଼ କଥା ହେଉଛି ଏ ରାବଣକୁ ଉଠାଇବାକୁ ବର୍ତ୍ତମାନ ହାଇଡ୍ରୋଲିକ୍ ମେସିନ୍ ବର୍ତ୍ତମାନ ଆସିକି ପହଞ୍ଚି। ଦେଖନ୍ତୁ ହାଇଡ୍ରା ମେସିନ୍, ଇଏ ହାଇଡ୍ରା ମେସିନ୍ ମାଧ୍ୟମରେ ରାବଣ ଉଠିବ। ଏବଂ ବଡ଼ କଥା ହେଉଛି ଏଠି ଅନେକ ଲୋକଙ୍କର ସମାଗମ ରହିବ ଏବଂ ତାଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଇଏ ଡବଲ ବ୍ୟାରିକେଡ୍ କରାଯାଇଛି। ପ୍ରଥମ ବ୍ୟାରିକେଡ୍ ଯଦି କୌଣସି ଲୋକ ଏଣ୍ଟ୍ରି କଲେ, ଦ୍ୱିତୀୟ ବ୍ୟାରିକେଡ୍ ତାଙ୍କୁ ଅଟକାଯିବ ଏବଂ ଫାୟାର ମଧ୍ୟରୁ ମଧ୍ୟ ଅଗ୍ନିଶମ ବାହିନୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ଯାଞ୍ଚ କରିବେ। ତା ସହିତ ସ୍ଥାନୀୟ ପୋଲିସ ଅଧିକାରୀ, ଇନଫୋସିଟି ଥାନା, ସେ ମଧ୍ୟ ପୋଲିସ ସୁରକ୍ଷା ବଳ ମଧ୍ୟ ମୁତୟନ ରହିବ। ଏବଂ ଆଉ ଗୋଟେ କଥା କହିବୁ, ଦେଖନ୍ତୁ ଇଏ ସିଧାସଳଖ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ଜର୍ସି ପିନ୍ଧିଛନ୍ତି, ଇଏ ଏକ ପ୍ରକାର ପରିଚୟ ତାଙ୍କର ଯେ ଏଇମାନେ ହିଁ ସ୍ୱତନ୍ତ୍ର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ। ପୋଲିସ ସୁରକ୍ଷା କଥା କହିବା, ଅଗ୍ନିଶମ ବାହିନୀ କଥା କହିବା ଏବଂ ତା ପରବର୍ତ୍ତୀ ସମୟରେ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ରହିବେ, ସେମାନେ ଏଇ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିବେ। ସେ କୌଣସି ଯଦି ବିଶୃଙ୍ଖଳା ହୁଏ ତାକୁ ଅଟକାଇବେ ଏବଂ କୌଣସି ଲୋକ ଯଦି ଆସୁଛନ୍ତି ଦର୍ଶକ ମାନେ ଦେଖିବାକୁ ରାବଣ ପୋଡ଼ି, ହଠାତ୍ କୌଣସି ଅସୁବିଧା ହେଲା ବା ସେମାନେ କୌଣସି ଅଘଟଣ ହେଲା, ସେମାନଙ୍କର ଆଶୁ ଚିକିତ୍ସା ପାଇଁ ପ୍ରାଥମିକ ସ୍ତରରେ ଆମ୍ବୁଲାନ୍ସର ମଧ୍ୟ ସୁବିଧା କରାଯାଇଛି। ଏବଂ ତା ସହିତ ମଧ୍ୟ ଲୋକମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ, ଖୋରାକ ପାଇଁ ମଧ୍ୟ ଅନେକ ଏଠି ମେଳନ ପଡ଼ିଆ ପଡ଼ିଛି। ଏବଂ ଇଏ ଦେଖାଉଥିଲୁ ଚିତ୍ର ଯେ ଆମେ ଇଏ ହେଉଛି ଯେ କଳିଙ୍ଗ ଦୁର୍ଗା ପୂଜା କମିଟି ଯେ ଦାରୁଠେଙ୍ଗର ପାଖାପାଖି 62 ଫୁଟର ରାବଣ ବର୍ତ୍ତମାନ ପ୍ରସ୍ତୁତ ହେଇଛି, ଭୁବନେଶ୍ୱର ସବୁଠାରୁ ବଡ଼ ରାବଣ। ଏବଂ ଆପଣ ଜାଣିଥିବେ, ଭୁବନେଶ୍ୱରରେ 8ଟି ସ୍ଥାନରେ ରାବଣ ପୋଡ଼ିକୁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଅନୁମତି ମିଳିଥିଲା ବେଳେ ଇଏ ହେଉଛି ଗୋଟିଏ ସ୍ଥାନ। ଦେଖନ୍ତୁ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି ପ୍ରଶାସନର, ତାକୁ ମଧ୍ୟ ନୀତି ନିୟମକୁ ତାକୁ ମଧ୍ୟ ଏମାନେ ପାଳନ କରୁଛନ୍ତି ଏବଂ କୌଣସି ଅଘଟଣ ହେବ ସେ ଦୃଷ୍ଟିରୁ ବର୍ତ୍ତମାନ ସ୍ୱେଚ୍ଛାସେବୀ ସଂଗଠନ ସହିତ ବା ଭଲେଣ୍ଟିୟରମାନଙ୍କ ସହିତ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏ ସମସ୍ତେ ମଧ୍ୟ ମୁତୟନ ହେବେ। ସନ୍ଧ୍ୟା 7:30ରେ ଏଠି ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହା ସହିତ ମଧ୍ୟ ପାଖରେ ଯେଉଁଟା ବଡ଼ କଥା ହେଉଛି, ବାୟୁ ପ୍ରଦୂଷଣ ମୁକ୍ତ ଯେଉଁ ବାଣ ରହିଛି ବା ଗ୍ରୀନ୍ କ୍ରାକର, ତାକୁ ମଧ୍ୟ ଲଗାଇବେ, କାହିଁକିନା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହିଛି। ତାକୁ ମଧ୍ୟ ଯେଉଁ ରାସାୟନିକ ବାଣ ଯେଉଁ ଲଗାଯାଉଛି, ତା ମଧ୍ୟରେ କିଛି ବାୟୁକୁ କ୍ଷତି କରିପାରେ ବା ଖରାପ ଇଏ ଆସିପାରେ। ସେଥିପାଇଁ ଇଏ ବର୍ତ୍ତମାନ ଯେଉଁ ବାୟୁ ପ୍ରଦୂଷଣ ମୁକ୍ତ ବାଣ ଯେଉଁ ରହିବ, ତାକୁ ମଧ୍ୟ ଏଠି ଲଗାଯାଉଛି। ଏବଂ ଇଏ ଏକ ପ୍ରକାର ସମାଜକୁ ବାର୍ତ୍ତା ଯାଉଛି ଯେ ଆପଣ ଜାଣିଥିବେ, ଅସତ୍ୟ ଉପରେ ସତ୍ୟର ଯେଉଁ ବିଜୟ ଧାରା ରହିଛି, ସେ ବିଜୟକୁ ଇଏ ଏକ ପ୍ରକାର ପ୍ରତୀକ। ବର୍ତ୍ତମାନ ଇଏ ଦେଖୁଥିଲୁ ଚିତ୍ର ଯେ କଳିଙ୍ଗ ଦୁର୍ଗା ପୂଜା କମିଟିର ଯେଉଁ ରାବଣ ପୋଡ଼ି, ଇଏ ଭୁବନେଶ୍ୱର ସବୁଠାରୁ ବଡ଼ ରାବଣ କହିଲେ ଅତ୍ୟୁକ୍ତି ହେବନି। ପାଖାପାଖି 62 ଫୁଟର ରାବଣ ଏବଂ ତାକୁ ହାଇଡ୍ରା ମେସିନ୍ ମଧ୍ୟ ଆସିକି ଉଠାଯାଉଛି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଥିଲୁ ଗୋଟିଏ ପରେ ଗୋଟିଏ ଚିତ୍ର। ସ୍ୱେଚ୍ଛାସେବୀ ସଂଗଠନ, ଭଲ୍ୟୁଣ୍ଟର, ତା ଦେହରେ ଅଗ୍ନିଶମ ବାହିନୀର ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ ସମସ୍ତେ ମଧ୍ୟ ମୁତୟନ ଅଛନ୍ତି। କିଭଳି ଶାନ୍ତି ଶୃଙ୍ଖଳାର ସହିତ ରାବଣ ପୋଡ଼ି ଯେଉଁମାନେ ଆସିବେ ଦର୍ଶକ, ସେମାନେ ଦେଖିପାରିବେ, ମନୋରଞ୍ଜନ ଖୋରାକ ପାଇପାରିବେ ଏବଂ ତା ସହିତ ଶାନ୍ତି ଶୃଙ୍ଖଳା ସହିତ ରାବଣ ପୋଡ଼ି ମଧ୍ୟ ହେଇପାରିବ। ଭୁବନେଶ୍ୱର ଭିଡ଼ିଓ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।